ନମସ୍କାର ପ୍ରିୟ ଦର୍ଶକ, ଆଜିର ବିଷୟବସ୍ତୁ ପ୍ରକୃତିର କରାଳ ରୂପ, ଯାହା କଳିଯୁଗ ଶେଷରେ ଦେଖିବାକୁ ମିଳିଛି, ଯାହା ସତ ବା ସତ୍ୟ ଘଟଣା। ଭଞ୍ଜନଗରରୁ ଜି ଉଦୟଗିରି ତଥା ଫୁଲବାଣୀ ଯେଉଁ ରାସ୍ତା କଳିଙ୍ଗା ଦେଇ ଯାଇଛି, କରାଳ ରୂପ ବା କରାଳ ଦୃଶ୍ୟ ଦୃଶ୍ୟମାନ ହେଇଛି। ଭଞ୍ଜନଗରରୁ 30 କିଲୋମିଟର ଆଗକୁ ଗଲାବେଳକୁ ମଝିରେ କଳିଙ୍ଗା ଘାଟି ପାଖରେ ପାହାଡ଼ ଉପରୁ ପ୍ରବଳ ମାତ୍ରାରେ ଜଳ ତଳକୁ ପଡ଼ି ଭୂସ୍ଖଳନ ହେଇ ଏମିତିକି ବଡ଼ ବଡ଼ ବିରାଟ ବିରାଟ ପଥରମାନ ଏପରି ରାସ୍ତାକୁ ଧସେଇ ପଶେଇ ଅଟକେଇ ଦେଇଛି ଏବଂ 400 ଫୁଟ, 300 ଫୁଟ ତଳକୁ ବଡ଼ ବଡ଼ ପଥର ପଳେଇଛି ଏବଂ ମଝି ରାସ୍ତା ପୁରା ବ୍ଲକ୍ ହେଇଯାଇଛି, ଯାହା ଆପଣ ଏଇ ଭିଜୁଆଲର ସତ୍ୟତା ଆପଣମାନଙ୍କୁ ବର୍ଣ୍ଣନା କରିବ। ସେଠି ଆମର ରିପୋର୍ଟର ଭାଇ ଜଣେ ଯାହା ତାଙ୍କର ଦୃଶ୍ୟରୁ ବର୍ଣ୍ଣନା କରୁଛନ୍ତି ବା ଦେଖାଉଛନ୍ତି, କଳିଯୁଗରେ ଏଇ କଥା ସତ୍ୟ ହେଇଛି। କେତେ ଯେ କ୍ଷୟକ୍ଷତି ହେଇଥିବ ତାର କିଛି ଇଏ ନାହିଁ। ଆଗକୁ ଏହା କେତେ ଦିନ ଲାଗିବ ସେହି ରାସ୍ତା ଯାହା ବନ୍ଦ ହୋଇ ପଡ଼ିଛି କାର୍ଯ୍ୟକ୍ରମ ହେବାକୁ, ତାହା କଳନା କରି ହେବନି। ହୁଏତ 6 ମାସ ଲାଗିପାରେ, ହୁଏତ ବର୍ଷେ ଲାଗିପାରେ, କିନ୍ତୁ ଯାତାୟାତ ଠପ୍। ଦେଖାଯାଉ ଆଗକୁ କିପରି ସରକାର ୟା ପ୍ରତି କଡ଼ା କାର୍ଯ୍ୟ ପାଇଁ ଚେଷ୍ଟିତ ଅଛନ୍ତି, ଯାହାଫଳରେ କି ରାସ୍ତାଟି ଅତି ଜଲ୍ଦି ଖୋଲିବ ତା ପାଇଁ ଚେଷ୍ଟିତ ଅଛନ୍ତି ବୋଲି ଆମେ ଅନୁଭବ କରିପାରୁ। ନମସ୍କାର।